ନବୀନ ଦେଲେ ବିଜେଡିର ଭବିଷ୍ୟତ ସଂକେତ। ବିଜେଡି କେବଳ ତାଙ୍କ ଉପରେ କିମ୍ବା କୌଣସି ବ୍ୟକ୍ତିବିଶେଷ ଉପରେ ନିର୍ଭରଶୀଳ ନୁହେଁ, ଏହା ଏକ ଜନ ଆନ୍ଦୋଳନରେ ପରିଣତ ହୋଇଛି। ଆଜି ବିଜୁ ଜନତା ଦଳର 23ତମ ପ୍ରତିଷ୍ଠା ଦିବସରେ ଏଭଳି ବକ୍ତବ୍ୟ ରଖି ନବୀନ ଦଳର ଭବିଷ୍ୟତ ନେତୃତ୍ୱ ନେଇ ସଂକେତ ଦେଇଛନ୍ତି ବୋଲି ଚର୍ଚ୍ଚା ହେଉଛି।
22 ବର୍ଷ ତଳେ ଓଡ଼ିଶା ରାଜନୀତିରେ ହଠାତ୍ ପ୍ରବେଶ କରିଥିବା ଏହି ରାଜନେତା ଯେ ପାଞ୍ଚ ପାଞ୍ଚ ଥର ଓଡ଼ିଶାକୁ ଶାସନ କରିବେ, ବୋଧହୁଏ ଏହା ସେ ନିଜେ ବି ଜାଣିନଥିବେ। ଆଜି ବିଜୁ ଜନତା ଦଳ ତାର 23ତମ ପ୍ରତିଷ୍ଠା ଦିବସ ପାଳନ କରିଛି। ଆଉ ନବୀନଙ୍କ ନେତୃତ୍ୱରେ ବିଜେଡି ଏକ ଆଞ୍ଚଳିକ ଦଳ ଭାବେ ଯେଉଁ ସଫଳତା ହାସଲ କରିଛି, ତାହା ଭାରତୀୟ ରାଜନୈତିକ ଇତିହାସରେ ବିରଳ।
BJD is not a political party and it is not dependent on some or other leaders, including me, for its survival and growth. Biju Babu କହୁଥିଲେ, "Do not be loyal to me, but be loyal to the cause of Odisha's destiny." True to his words, BJD has now become a people's movement. 4.5 କୋଟି ଓଡ଼ିଆଙ୍କ ସେବା ପାଇଁ ଏକ ଆନ୍ଦୋଳନ।
ବିଜେଡି ସୁପ୍ରିମୋ ନବୀନ କହୁଛନ୍ତି, ଦଳ ତାଙ୍କ ଉପରେ ନିର୍ଭରଶୀଳ ନୁହେଁ। କିନ୍ତୁ ଏହା ବି ସତ ଯେ ବିଜେଡିର ନିର୍ବାଚନୀ ସଫଳତା ଓ ସାଂଗଠନିକ ଦକ୍ଷତା ପଛରେ ନବୀନଙ୍କ ନେତୃତ୍ୱ ହିଁ ଦଳ ପାଇଁ ମେରୁଦଣ୍ଡ ପାଲଟିଛି। ପ୍ରଶ୍ନ ଉଠୁଛି, ଏହି ବୟାନ ଦେଇ ନବୀନ ବିଜେଡିର ଭବିଷ୍ୟତ ନେତୃତ୍ୱକୁ ନେଇ ସଂକେତ ଦେଉଛନ୍ତି କି?
ଯେତେବେଳେ ବିଶୁ ମହାରଣାଙ୍କ ଆଗରେ ପ୍ରଶ୍ନ ଉଠିଲା, 1200 ବଢ଼େଇରେ ଦାୟ କି ଧର୍ମପଦରେ ଦାୟ, ବିଶୁ ମହାରଣା କଣ କହିଥିଲେ? 1200 ବଢ଼େଇ ପାଇଁ ନିଜର ପ୍ରିୟତମ ପୁତ୍ର ଧର୍ମପଦକୁ ତ୍ୟାଗ କରିଦେଲେ। ନବୀନ ବାବୁଙ୍କୁ ଆଜି ପ୍ରଶ୍ନ ଉଠିଲା, ଓଡ଼ିଆ ଜାତିରେ ଦେୟ କି ବାପାଙ୍କର ସ୍ମୃତିରେ ଦେୟ, ବିଜୁ ପଟ୍ଟନାୟକର ସମାଧିକୁ ଉଠେଇ ଦେବାର ଆଦେଶ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଲେ। ତାର ଅର୍ଥ କଣ ବିଜୁ ବାବୁକୁ ଭଲ ପାଆନ୍ତି ନାହିଁ ନବୀନ ପଟ୍ଟନାୟକ? ତାର ଅର୍ଥ କଣ ଧର୍ମପଦକୁ ଭଲ ପାଉନଥିଲେ ବିଶୁ ମହାରଣା? କିନ୍ତୁ ସବୁଠାରୁ ସେ ଭଲ ପାଆନ୍ତି ଓଡ଼ିଆ ଜାତିକୁ।
ସଂଖ୍ୟା ଲଘୁଠୁ ଆରମ୍ଭ କରି ସଂଖ୍ୟା ଗରିଷ୍ଠଙ୍କ ଯାଏଁ ସବୁ ବର୍ଗର ସମସ୍ତଙ୍କ ପାଇଁ କାର୍ଯ୍ୟକ୍ରମ ଯୋଜନା, ଆମ ବିକାଶର ଯୋଉ ଦୁନ୍ଦୁଭି, ଯୋଉ ପଞ୍ଚଜନ୍ୟ, ଆଜି ନବୀନ ବାବୁଙ୍କ ନେତୃତ୍ୱରେ ଚାଲିଛି।
ସେପଟେ ଖଣ୍ଡପଡ଼ା, ଫୁଲବାଣୀ, କୋଣାର୍କ, ଚାନ୍ଦବାଲି ସମେତ ସାରା ରାଜ୍ୟରେ ବିଜେଡି ତାର ଜନ୍ମଦିନ ପାଳନ କରିଛି। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ସ୍ଥାନୀୟ ନେତୃମଣ୍ଡଳୀ କର୍ମୀଙ୍କ ସହ ଆଲୋଚନା କରିଛନ୍ତି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ନୟାଗଡ଼ରୁ ପ୍ରଦୀପ୍ତ ରଥ, ଫୁଲବାଣୀରୁ ସୁଜିତ ମହାପାତ୍ର, କୋଣାର୍କରୁ ସନ୍ତୋଷ ରାୟ, ଚାନ୍ଦବାଲିରୁ ଅରୁଣ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।